ଅନୁଗୁଳ ଲୋକେଇପଶି ଗ୍ରାମବାସୀ ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଯେ ଲୋକେଇପଶି ଗ୍ରାମରେ ଧନୁର୍ଜୟପୁର ପ୍ରାଥମିକ ବିଦ୍ୟାଳୟ ରହିଥିଲା। ଛାତ୍ରଛାତ୍ରୀ ସଂଖ୍ୟା କମ୍ ଥିବାରୁ ବିଦ୍ୟାଳୟ ବନ୍ଦ କରି ଦେଇଥିଲେ। ଛାତ୍ରଛାତ୍ରୀ ପାଖାପାଖି 1.5ରୁ 2 କିଲୋମିଟର ଯିବାକୁ ପଡୁଛି, ଯାହାଫଳରେ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଛାଡୁନାହାନ୍ତି। ତେବେ ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଧନୁର୍ଜୟପୁର ପ୍ରାଥମିକ ବିଦ୍ୟାଳୟକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଅନୁରୋଧ କରିଛନ୍ତି।
ମୋ ନାଁ ପ୍ରହ୍ଲାଦ ବେହେରା, ଘର ହେଉଛି ଲୋକେଇପଶି। ସ୍କୁଲ ଲୋକେଇପଶି ଧନୁର୍ଜୟପୁର ପ୍ରାଥମିକ ବିଦ୍ୟାଳୟଟି ବନ୍ଦ କରିଦିଆଯାଇଛି। ଆମର ପିଲା ସଂଖ୍ୟା ଥିଲେ 33। ଆମର 10 ପିଲା ଆଡ଼୍ କରିବା ପାଇଁ ଯାଇଥିଲେ ବି ଆମେ 10 ପିଲା ବି ଇଏ କରିଥିଲୁ। ତେଣୁକରି ସେ ଆମେ ଚାହୁଁଛୁ ପୁଣି ପୁନର୍ବାର ରିଓପନ୍ ହଉ।
ପିଲା ସଂଖ୍ୟା ଯୋଗୁଁ ଆପଣଙ୍କ ସ୍କୁଲକୁ ସରକାର ବନ୍ଦ କରିଥିଲେ। ତ ଆପଣଙ୍କ ସ୍କୁଲ ତ ପିଲାମାନେ ଅନ୍ୟ ସ୍କୁଲକୁ ଯାଇକି ପାଠ ପଢୁଥିବେ, ତ ସେଇଠି ଆପଣଙ୍କର ଅସୁବିଧା କିଛି ରହୁଛି କି?
ଆମର ହେଉଛି ମେନ୍ ରୋଡ଼, କିନ୍ତୁ 2 କିଲୋମିଟର ରାସ୍ତା ଦୂରତା। ତାପରେ ଗାଡ଼ି ମଟର ଇଏ ହେବାରୁ ଲୋକମାନେ ଗାର୍ଡ଼ିଆନ୍ ସବୁ ଆପତ୍ତି କରୁଛନ୍ତି ଯେ ଆମେ ଅଲଗା ଠିକ୍ ଅଛୁ, ଏ ସ୍କୁଲ ପୁଣି ପୁନର୍ବାର ଚାଲୁ କରାଯାଉ।
ମୋ ନାଁ ହେଉଛି ଶ୍ରୀ ଜୟକୃଷ୍ଣ ମିଶ୍ର। ଆସିଥିଲୁ ଆମେ ଧନୁର୍ଜୟପୁର ଶାସନରୁ। ସ୍କୁଲ ଆମର ବନ୍ଦ ହୋଇଯାଇ, ସେ ବାବଦରେ କଲେକ୍ଟରଙ୍କୁ ଆପତ୍ତି କରିବା ଲାଗି। ସ୍କୁଲ ଯେତେବେଳେ ବନ୍ଦ କଲେ, ସେତେବେଳେ ଆମର 33 ପିଲା ଥିଲେ। ସେତେବେଳେ କି ଇନକ୍ୱାରି ଯେତେବେଳେ ହେଲା, ସେତେବେଳେ କହିଲେ କି ଯେ ଆଉ ପିଲା ଅଧିକ ଦରକାର। ଆମେ କହିଲେ କେତେ ପିଲା ଦରକାର? ନା ଆଉ 7-8 ଜଣ ହେଲେ, 40 ପିଲା ହେଲେ ସ୍କୁଲ ଚାଲିବ। ସେତେବେଳେ ଆମେ ଇଏ ଡିଓଙ୍କୁ ପ୍ରତିଶ୍ରୁତି ଦେଇଦେଲୁ ଯେ ଆମେ ଆଉ 10 ପିଲା ଆଡ଼ମିସନ୍ କରିବୁ। ସେ କହିଲେ ଯେ 10 ପିଲା ଆଡ଼ମିସନ୍ ହେବ ତାହେଲେ ସ୍କୁଲ ଚାଲିପାରିବ। କିନ୍ତୁ ଏଇସବୁ ପ୍ରତିଶ୍ରୁତି ଆମକୁ ସେଠି ଦେଲା ପରେ, ଆସିଲା ପରେ ସ୍କୁଲ ସାଙ୍ଗେ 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 ଭାଙ୍ଗିକିରି ଅନ୍ୟ ପାଖ ଗାଁ ସ୍କୁଲରେ ମର୍ଜ କରିଦେଲେ। ଯେହେତୁ ସେଇଠୁ ଯେଉଁ 2 କିଲୋମିଟର ରୋଡ଼, ମାନେ ମେନ୍ ରୋଡ଼ ଉପରେ ପିଲା ଯିବା ଆସିବା କରୁଛନ୍ତି, ସଦାବେଳେ ଗାଡ଼ି ମଟର ଧାଁ ଦୌଡ଼ କରୁଛି, ଯେହେତୁ ପିଲାମାନଙ୍କର ଜୀବନ ପ୍ରତି ବିପଦ ଅଛି। ଆମେ ଚାହୁଁଛୁ ବର୍ତ୍ତମାନ ସରକାର ଏବେ ଗୋଟେ ଅଗଷ୍ଟ 11 ତାରିଖ ସମାଜରେ ବାହାର କରିଥିଲେ ଯେ ପର୍ଯ୍ୟାୟକ୍ରମେ ସ୍କୁଲ କିଛି ସେମାନେ ପୁଣି ଫେରାଇବେ। ସେଇଗୁଡ଼ାକୁ ନେଇକିରି ଆମେ ଆସିଛୁ ଏବେ କଲେକ୍ଟରଙ୍କୁ ସେ ବାବଦରେ ଜଣାଇବା ଲାଗି ବୋଲି।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।